ଗୋଡ଼ ସ୍ଲିପ୍ ହେଉଛି। ବିଲିଭ୍ ମି, ସୋନୁ ଅଲରେଡ଼ି ଥରେ ପଡ଼ି ସାରିଲେଣି। ଆଉ ଗୋଡ଼ ପୁରା ତ ମାନେ ପଶି ଯାଉଛି ଭିତରକୁ ପୁରା। ଯାହା ହଉ, ଏଇଟା ତ ଜନ୍ନତ ନା ସୋନୁ? ଘରେ ମ୍ୟାଗି ଟେଷ୍ଟ ଲାଗୁନି, ଆଉ ଏଇଠି ଏମାନେ ଦଉଛନ୍ତି 100 ଟଙ୍କା ଗୋଟେ ପ୍ଲେଟ୍। କିଛି ନାହିଁ, ନର୍ମାଲ ମ୍ୟାଗି ଆଉ ବହୁତ ଟେଷ୍ଟ ଲାଗୁଛି। ମାନେ ନ ଖାଇବା ଲୋକ ଆଉ ଖାଉଛୁ ଆଉ।
आगे को झुके रहो भाई साहब, आगे को झुको, आगे को। कोई नहीं, कोई नहीं।
Good morning. ତ ଆଜି ଆମ ଟୁର୍ର ଡେ 3। ତ ଆମେ ଆଜି ସିମଲାରୁ ବାହାରୁଛୁ, ମାନେ ସିମଲାରେ ଆଜି ରହିବାର ଅଛି। ତ ଏବେ ଆମେ ହୋଟେଲରୁ ଜଷ୍ଟ ବାହାରୁଛୁ। ଏଇଟା ଆମ ହୋଟେଲର ଭ୍ୟୁଜ୍, ଫ୍ରଣ୍ଟ ଭ୍ୟୁଜ୍। ଆଉ ତା ସହିତ ଆଉ ଗୋଟେ ବି ସ୍ପେଶାଲ ଡେ ଆଜି ଆମର। ତ ଆମର ଆଜି ଫାଷ୍ଟ ସେକେଣ୍ଡ ଆନିଭର୍ସରୀ, ତ ସେଟା ବି ଏଇଥିରେ ଇନକ୍ଲୁଡ଼ ହେଇକି ଅଛି। ତ ଏଇଟା ହେଉଛି ହୋଟେଲର ଭ୍ୟୁଜ୍। ତ ଆମେ ଏବେ ରେଡ଼ି ହେଇକି ବାହାରି ଆସିଛୁ, ଏବେ ଖାଲି ଯିବୁ। ଆଉ କାଲି ରାତିରେ ବି ମୁଁ ମାନେ ପହଞ୍ଚିଲା ଆଉ ଲେଟ୍ ହେଇଯାଇଥିଲା, ରାତି 9ଟା ହେଇଯାଇଥିଲା। ତ ସେଥିପାଇଁ କି ମୁଁ କିଛି ଆଡ଼୍ କରିପାରିନି, ଭିଡ଼ିଓ କରିପାରିନି। ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ଶୋଇପଡ଼ିଲୁ, ଆଉ ଏଣ୍ଡିଙ୍ଗ ଭିଡ଼ିଓ ବି କରିପାରିନି, ତ ସରି। ତ ଆଜିର ଭିଡ଼ିଓ ବି ଦେଖନ୍ତୁ ଲାଷ୍ଟ ଟାଇମ୍, ଆପଣ ବି ଜାଣିପାରିବେ ଆମେ ସିମଲାରେ କୁଆଡ଼େ କୁଆଡ଼େ ଯାଉଛୁ ଆଉ କେମିତି କ'ଣ ଜାଗା ଅଛି। ଆକ୍ଚୁଆଲି ହୋଟେଲର ଭ୍ୟୁଜ୍ ବହୁତ ବଢ଼ିଆ ଅଛି। ଆଉ ରାତିରେ ତ କାଲି ପୁରା ଫଗ୍ ଫଗ୍ ହେଇଯାଇଥିଲା ଏରିଆ ସବୁ। ଆକ୍ଚୁଆଲି ଭ୍ୟୁଜ୍ଟା ବହୁତ ସୁନ୍ଦର ଅଛି। ତ ଚାଲନ୍ତୁ ଯିବା, ଲେଟ୍ ହେଇଗଲାଣି ଆମର। ହୋଟେଲର ଭ୍ୟୁଜ୍ କିଛି ଏମିତି ଅଛି। ଆଉ ମୁଁ ଏଠି ଫଟୋ ସୁଟ୍ ହେଉଥିଲି ଆଉ ସୋନୁ ଏମିତି ବ୍ୟାଗ୍ ଉଠେଇକି ଚାଲିଛନ୍ତି। ଏବେ ଆମେ ବାହାରିଲୁ। ଆଉ ସୋନୁକୁ ବହୁତ ଜୋର ଭୋକ ଲାଗିଲାଣି, ସେଥିପାଇଁ ବ୍ୟାଗ୍ କିଛି ବିସ୍କେଟ୍ କାଟୁଛନ୍ତି, କାରଣ ଆମେ ଖାଇନୁ, ଡାଇରେକ୍ଟ ବାହାରୁଛୁ ହୋଟେଲରୁ। ତ ବାଟରେ କେଉଁଠି ବ୍ରେକଫାଷ୍ଟ କରିନେବୁ, ତାପରେ ବାହାରିବୁ। ଏଇଟା କ'ଣ କାଲି ଯୋଉ ବର୍ଷା ହେଇଥିଲା ନା, ସବୁ ଦେଖ ଏମିତି ହେଇକି ଆଜି ଖରା ଟିକେ ଟାଣ ଅଛି।
करेंगे। एक आपका हॉर्स राइडिंग है। हॉर्स वाले जो पॉइंट है ऊपर महासू पीक टॉप पॉइंट में, जहाँ पे आइस स्केटिंग होता है, ट्यूब स्लाइडिंग है, ठीक है जी। उसके अलावा आपको ड्रेस और शूज जो है मैंडेटरी चीज़ है, जो इन्हीं कपड़ों के बाहर से आप लोग पहन के जाएंगे, ठीक है। ये रहेगा कंप्लीट जो पैकेज है वो 3500 का रहेगा विदाउट एडवेंचर। अगर आप एडवेंचर भी इसमें ऐड करवाना चाहते हैं तो इसमें 6 एक्टिविटी एडवेंचर की अलग से एक पॉइंट्स रहेगा। ये सामने एडवेंचर एक्टिविटीज के लिए इसमें 6 एक्टिविटी एडवेंचर की।
ଏବେ ଆମେ ଯାଉଛୁ ତାଙ୍କ ସପ୍କୁ, ଯୋଉଟାକି ମାନେ ତାଙ୍କର ଡ୍ରେସ୍ କୋଡ୍ ଯୋଉଟାକି ପିନ୍ଧିବା ପାଇଁକି। ଆଚ୍ଛା, ତ ଡ୍ରେସ୍ ଆଉ ସୁଜ୍ ସେମାନଙ୍କ ତରଫରୁ ପିନ୍ଧିବୁ। ତ ପିନ୍ଧିଲା ପରେ ଆମେ ବାହାରିବୁ ସ୍ନୋ। ତ ଆମେ ଏବେ ରେଡ଼ି ହେଇଯାଇଛୁ। ପୁରା କାର୍ଟୁନ ଲାଗୁଛି, ପୁରା କାର୍ଟୁନ जैसा लग रहा है। ଏବେ ଆମର ଏଠି ଫଟୋ ସୁଟ୍ ଚାଲିଛି ଆଉ ସୋନୁଙ୍କର ଫଟୋ ସୁଟ୍ ଚାଲିଛି। ପୁରା ବରଫ ହି ବରଫ ସାଇଡ୍। ସୋନୁଙ୍କର ଏକ୍ସରସାଇଜ ଚାଲିଛି ଏଇଠି। ଓ, ଫାର୍ଷ୍ଟ ଟାଇମ୍ ସ୍ନୋର ମଜା। ତ ଏବେ ଆମର କିଛିଟା ଫଟୋ ସୁଟ୍ ହେଇଗଲା। ତ ଏବେ ଆମେ ଯାଉଛୁ କୋଉଠି ହବ?
ଡର ଲାଗୁଛି ମୋ ଗୋଡ଼।
ଏବେ ଆମେ କୋଉଠି ଯିବା?
ଦେଖିବି।
ହୁଁ, କ'ଣ ସେଟା ଥିଲା ଆମର?
ଏବେ ସେ ମନ୍ଦିରଟା ଅଛି, ଯିବା।
ନାଇଁ, ସେ ଯୋଉ ହଁ, ଏବେ ଆମେ ଯାଉଛୁ ସ୍କେଟିଂ ପାଇଁକି।
ସ୍କେଟିଂ ପାଇଁ।
ଫଟୋ ସୁଟ୍ ତ ହେଇଗଲା, ସ୍କେଟିଂ ପାଇଁ ଚାଲିଲୁ। ଆଉ ଇଏ ବରଫରେ ଏତେ ଗୋଡ଼ ସ୍ଲିପ୍ ହେଉଛି, ବିଲିଭ୍ ମି, ସୋନୁ ଅଲରେଡ଼ି ଥରେ ପଡ଼ି ସାରିଲେଣି। ଆଉ ଗୋଡ଼ ପୁରା ତ ମାନେ ପଶି ଯାଉଛି ଭିତରକୁ ପୁରା। ଯାହା ହଉ, ଏଇଟା ତ ଜନ୍ନତ ନା ସୋନୁ? ହଁ, ଗୋଟେ ଜିନିଷ କି ସ୍ନୋ ଆଜି ହଉନି ସିମଲାରେ। କାଲି ସ୍ନୋ ଥିଲା, ବଟ୍ ଆଜି ସ୍ନୋ ନାହିଁ। ପୁରା इस तरफ ଏମିତି ହିଁ ଅଛି କିଛି ନଜାରା।
ମାଙ୍କଡ଼ ଅଛି ବସିଲେ।
ଏତେ ପତଲା କପ୍ ଯେ ମଣିଷ ତଳୁ ଚୁନା କରିବ, ଚୁନା କରିକି ସିଝିବ।
ହଁ। ତାହେଲେ ହେଲା।
हाथ पूरा ठंडा हो गया।
हेलो, नमस्कार।
ହାତ ଗ୍ଲୋଭ୍ସ ପିନ୍ଧିଲେ କଣ ହେଲା?
अरे वो रोडू का।
ଆମେ ବି ଆସି ପହଞ୍ଚି ଯାଇଛୁ ହର୍ସ ରାଇଡିଂ ପାଇଁ କି। ଏଇଠି କେତେ
फोटोग्राफर को करना है, नीचे पहुंच के, ग्राउंड में पहुंच के फोन।
ବାବା, ଏଇଠି ଗୋଟେ ବସିବେ ନା ଆଉ ସ୍କେଟିଂ ଆଉ ଯୋଉଟା ଥିଲା କଣ ତ ପୁରା ହାତ ଗୋଡ଼ କୋଲାପ୍ସ ହେଇଗଲାଣି। ମାନେ ଏତେ ସ୍ଲିପି ହେଇଛି, ଏତେ ସାରା ଘୋଡ଼ା ଭାଇ। ହଁ, ଏବେ ସ୍କେଟିଂ ପାଇଁ ରେଡି। ସୋନୁ, कैसा लगा?
जा जा। अन्नू, अन्नू, यहाँ आओ। ये उठा ना। आगे को झुके रहो भाई साहब, आगे को झुको, आगे। कोई नहीं, कोई नहीं।
ଘରେ ମ୍ୟାଗି ଟେଷ୍ଟ ଲାଗୁନି, ଆଉ ଏଇଠି ଏମାନେ ଦଉଛନ୍ତି 100 ଟଙ୍କା ଗୋଟେ ପ୍ଲେଟ୍। କିଛି ନାହିଁ, ନର୍ମାଲ ମ୍ୟାଗି ଆଉ ବହୁତ ଟେଷ୍ଟ ଲାଗୁଛି। ମାନେ ନ ଖାଇବା ଲୋକ ଆଉ ଖାଉଛୁ। ଆଉ ଘରେ ଯେତେ ଟେଷ୍ଟି କଲେ ବି ଖାଇବେନି, କିନ୍ତୁ ଏଇଠି ମ୍ୟାଗି ଆଉ ଚାହା। ଚାହା ହଉଛି ପୁରା ପାଣି। ଚલો।
ठीक है।
ଏବେ ଆମେ ଆସି ପହଞ୍ଚି ଯାଇଛୁ ମଲ୍ ରୋଡରେ, ଆଉ ଏଠି ବହୁତ ଥଣ୍ଡା ହଉଛି, ବହୁତ ମତଲବ ବହୁତ ଥଣ୍ଡା।
आप भी ट्राई करो भैया, strawberry mix fruit, strawberry mix fruit, strawberry।
ଏଇଟା ହଉଛି ସିମଲାର ମଲ୍ ରୋଡ, ଆଉ ଯୋଉଠି ମୁଁ ଥଣ୍ଡା ଥରି ଥରି ଯାଉଛି।
वो फोन कीजिएगा ना।
अच्छा, कहाँ से?
टॉप से ऊपर।
0.6 है। ये बहुत बड़ा जगह है। स्पेसियस है।
यहाँ पर।
अब लिए लो तू क्या कर लेगा हूँ?
आजा आजा, thank you.
ତ ଆଜି ଆମ ଡେ 3ର ଭିଡ଼ିଓ ତ ଦେଖିଥିବେ ଆପଣମାନେ। ତ ଟୋଟାଲି ଥିଲା କି ପୁରା ଆକ୍ଟିଭିଟିଜ୍ ହିଁ ପଳେଇଲା ସିମଲାରେ ଆମର ଆଜି। ଆମେ ବାହାରିଥିଲୁ 11ଟା ବେଳେ। ତ ଆମେ ଫଟୋସୁଟ୍ ବଗେରା ଯାହା ବି ପ୍ୟାକେଜ୍ ନେଇଥିଲୁ ଆମେ, ସ୍କେଟିଂ ହେଲା କି ହର୍ସ ରାଇଡ଼ିଂ ଆଉ ଫଟୋସୁଟ୍ ନେଇଥିଲୁ, ତ ସବୁ ଠିକ୍ଠାକ୍ ଥିଲା। ବାସ୍ ଖାଲି ଗୋଟେ ଜିନିଷ ଥିଲା କି ହର୍ସ ରାଇଡ଼ିଂଟା ଆମକୁ ଟିକେ ଲାଗିଲା ମାନେ ବହୁତ ରିସ୍କ ଜାଣିକି ଥିଲା, କାହିଁକି ନା ଆମେ ଭାବୁଥିଲୁ କି ନର୍ମାଲ ରାସ୍ତା ଥିବ, କିନ୍ତୁ ସେଟା ପୁରା ପାହାଡ଼ ଉପରେ ପୁରା ତୀଖ ରାସ୍ତା ଥିଲା। ଆଉ ଯେହେତୁ ବରଫ ପଡ଼ିଛି, ପୁରା ମାନେ ଏତେ ଖରାପ ରାସ୍ତା ଥିଲା ଆଉ ସେ ଚାଲିବା ତ ବହୁତ କଷ୍ଟ ଘୋଡ଼ା ମାନେ। ଆଉ ତାପରେ ବସିକି ତିନି ଆଉ ଏକା ରୋଡ଼ରେ ହିଁ ଯିବା ଆସିବା ରିଟର୍ଣ୍ଣ ସବୁ ଥିଲା। ମାନେ ଜୀବନକୁ ପାଣି ଛଡ଼େଇକି ଆମେ ଯେମିତି ଯେମିତି ଯାଇଛୁ ଆଉ ଆସିଛୁ। ମୁଁ ତ ଆସିଲା ବେଳକୁ ଖାଲି ଠାକୁରଙ୍କୁ ଡାକି ଡାକି ଆସି ପହଞ୍ଚିଥିଲି ଘରେ, କେମିତି ପହଞ୍ଚିବି, ମାନେ ରୁମ୍ରେ ମୁଁ ପହଞ୍ଚି ପାରିବି କି ନାହିଁ, ମାନେ ଏମିତି ଥିଲା। ଆଉ ଘୋଡ଼ାମାନେ ବି ଗୋଟେ ଗୋଟେ ଥର ସାଇଡ଼୍ ହେଇ ପଳାଉଥାନ୍ତି, ତାଙ୍କ ଗୋଡ଼ ମାନେ ପାଣିରେ ପୁରା ମାନେ ଭିତରକୁ ପଶି ଯାଉଥାଏ। ବହୁତ କଷ୍ଟରେ ଆସିଛୁ। ତ ଯେଉଁମାନେ ବି ଆସୁଛନ୍ତି, ଦେଖି ଚାହିଁକି ଯାଆନ୍ତୁ। ଆମେ ତ ଏଇଟା ଫାଷ୍ଟ ଏକ୍ସପିରିଏନ୍ସ ଥିଲା, ସେଥିପାଇଁ ଆମେ ଜାଣିନଥିଲୁ କି ଏମିତିଆ ରାସ୍ତା ଥିବ କି ଏମିତି ହଇରାଣ ହବୁ କରିକି, ସେଥିପାଇଁ ଯାଇଥିଲୁ। ନେକ୍ସଟ ଟାଇମ୍ ତ ଆମେ କେବେ ବି ଆଉ ସେଇଟା ହର୍ସ ରାଇଡ଼ିଂ କରିବୁନି, ଫାଷ୍ଟ ଆଣ୍ଡ ଲାଷ୍ଟ ଏଇଟା। ତ ଆପଣମାନେ ଦେଖିକି କରିବେ। ଆଉ ତାପରେ ସେଠୁ ସାରିଲା ପରେ ଆମେ ଆସିଯାଇଥିଲୁ, ଟିକେ ଯାଇଥିଲୁ ମଲ୍ ରୋଡ଼। ଆଉ ମଲ୍ ରୋଡ଼ ବି ସେମିତି ଚର୍ଚ୍ଚ ଫର୍ଚ ଯାଇକି ଖାଲି ଫଟୋ ଉଠେଇଦେଲୁ ଆଉ ଖାଇବା ଧରିକି ଆସିଯାଇଥିଲୁ ହୋଟେଲକୁ। ଆଉ ଗୋଟେ ଜିନିଷ ହେଲା କି ସ୍କାମ୍ ହେଇଗଲା ମୋ ସହିତ କି ଆଜି ମୁଁ ସଣ୍ଡେ ଭାବିକି ଆମର ଡିନର୍ ପାଇଁକି ଚିକେନ୍ ଆଉ ନାନ୍ ଧରିକି ପଳେଇ ଆସିଥିଲୁ। ବଟ୍ ମୁଁ ଘରେ ଆସି ପହଞ୍ଚିଲା ବେଳକୁ ଘରକୁ ଫୋନ୍ କରିଥିଲି ଆଉ ବାବା କହିଲେ ଆଜି ସୋମବାର ବୋଲି। ପୁଣି ତାକୁ ପୁରା ଫିଙ୍ଗା ହେଲା। ଆଉ ପୁଣି ଆମ ହୋଟେଲରୁ ହିଁ, ମାନେ ଆମ ଯେଉଁଠି ରହୁଛୁ, ତ ତାର ରେଷ୍ଟୁରାଣ୍ଟରୁ ହିଁ ପୁଣି ମଗେଇଥିଲୁ ଭେଜ୍ ମଞ୍ଚୁରିଆନ୍, ମଗେଇକି ଖାଇଲୁ। ଆଉ ଏତେ ଥଣ୍ଡା ଲାଗୁଛି, ଆଉ ଦିନସାରା ସେ ଯେଉଁ ବରଫରେ ମାନେ ବୁଲି ବୁଲି ଆଉ ଫଟୋ ସୁଟ୍ କରି କରି ନା ହାତ ଗୋଡ଼ ସବୁ କୋଲାପ୍ସ ହେଇଗଲାଣି। ତାପରେ ସେଥିପାଇଁ ସୋନୁ ଏବେ ମୋ ହାତରେ ଟିକେ ତେଲ ଘଷିଦେଲେ। ତ ଏବେ ଆମେ ଯାଉଛୁ ଶୋଇବୁ, କାହିଁକି ନା ଆମକୁ କାଲି ଅର୍ଲି ମର୍ଣ୍ଣିଂ ବାହାରିବାର ଅଛି ମନାଲି ପାଇଁକି। ତ ଚାଲନ୍ତୁ, ଗୁଡ୍ ନାଇଟ୍।